ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏପରି କିଛି ରାଶିର ଝିଅମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ଶାସ୍ତ୍ର ଅନୁସାରେ ବହୁତ ହିଁ ଭାଗ୍ୟଶାଳୀ ବୋଲି ବିଚାର କରାଯାଏ। ତା ସହିତ ଏହି ରାଶିର ଝିଅମାନେ ଘରକୁ ଆସିବା ଦ୍ୱାରା କେବଳ ତାଙ୍କ ସ୍ୱାମୀଙ୍କର ନୁହେଁ, ପରନ୍ତୁ ସମଗ୍ର ପରିବାରର ମଧ୍ୟ ଭାଗ୍ୟ ବଦଳେଇ ଦେଇଥାନ୍ତି। ତା ସହିତ ଏମାନଙ୍କ ସାଙ୍ଗରେ ରହିଲେ କିଛି ଭଲ ଏବଂ ଶୁଭ ପରିଣାମ ଦେଖିବାକୁ ମିଳିଥାଏ। ଏହି ଝିଅମାନଙ୍କର ଭାଗ୍ୟ ପିଲାଦିନରୁ ହିଁ ଖୋଲି ଯାଇଥାଏ। ଏମାନେ ଯେଉଁ ଗୃହକୁ ଯାଆନ୍ତି, ସେ ଗୃହରେ ସୁଖ ସମୃଦ୍ଧି ଧନ ସମ୍ପତ୍ତିରେ ପୂରି ଉଠେ। ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1ଟି ହେଉଛି କର୍କଟ ରାଶି। ଏହି ରାଶିର ଝିଅମାନେ କୌଣସି ବି ପରିବାରର ମଙ୍ଗଳ ପାଇଁ ବହୁତ ହିଁ ଶୁଭ ହୋଇଥାନ୍ତି। ଏମାନେ ଯାହା ଘରକୁ ବୋହୂ ହୋଇଯାଆନ୍ତି, ସେମାନଙ୍କର ଜୀବନ ବଦଳିଯାଏ, ଅର୍ଥାତ୍ ସେମାନଙ୍କ ଘରେ ଗୋଟିଏ ପରେ ଗୋଟିଏ ଉନ୍ନତି ଆସିଥାଏ। ଏହି ଝିଅମାନେ ବିଶେଷ ଭାବେ ତାଙ୍କ ସ୍ୱାମୀଙ୍କ ପାଇଁ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ତା ସହିତ ଏମାନଙ୍କର ବିବାହ ପରେ ତାଙ୍କ ସ୍ୱାମୀଙ୍କର ଉନ୍ନତି ହିଁ ଉନ୍ନତି ହୋଇଥାଏ ଏବଂ ଏମାନଙ୍କ ଠାରେ ଗୃହକୁ ଚଳେଇବାର ସଠିକ ଉପାୟ ମଧ୍ୟ ଭଲ ଭାବରେ ଜଣାଥାଏ। ନମ୍ବର 2ଟି ହେଉଛି କନ୍ୟା ରାଶି। ଏହି ରାଶିର ଝିଅମାନେ ପିଲାଦିନରୁ ହିଁ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ତାଙ୍କ ଜୀବନରେ ଅଧିକାଂଶ ଜିନିଷ ଭାଗ୍ୟ ବଳରେ ହିଁ ମିଳିଥାଏ। ଏପରି ସ୍ଥଳେ ଯେବେ ଏମାନଙ୍କର ବିବାହ ହୋଇଥାଏ, ତେବେ ଏମାନଙ୍କ ପ୍ରବଳ ଭାଗ୍ୟର ଲାଭ ଏମାନଙ୍କ ଶାଶୁଘର ଲୋକଙ୍କୁ ମଧ୍ୟ ମିଳିଥାଏ। ଏହି ରାଶିର ଝିଅମାନେ ଯେଉଁ ଘରକୁ ବିବାହ କରି ଯାଆନ୍ତି, ସେଠାରେ ଉନ୍ନତି ହେବା ପ୍ରାୟତଃ ନିଶ୍ଚିନ୍ତ ହୋଇଯାଇଥାଏ। ତା ସହିତ ଏମାନେ ତାଙ୍କ ଶାଶୁଘରର ଗର୍ବ ମଧ୍ୟ ହୋଇଥାନ୍ତି। ନମ୍ବର 3ଟି ହେଉଛି ବିଛା ରାଶି। ଏହି ରାଶିର ଝିଅମାନେ ପରିବାରର ଭଲ ସ୍ୱାସ୍ଥ୍ୟ ଏବଂ ଉନ୍ନତି ପାଇଁ ଜଣାଯାଇଥାନ୍ତି। ଏମାନେ ସମସ୍ତ ପରିବାରକୁ ସାଥିରେ ନେଇ ଚାଲିଥାନ୍ତି। ତା ସହିତ ଏମାନେ ଯେଉଁ ଗୃହକୁ ଯାଆନ୍ତି, ସେଠାରେ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ। ତା ସହିତ ଏମାନେ ଘରର ଆର୍ଥିକ ସ୍ଥିତି ସୁଧାର ଆଣିବାରେ ମଧ୍ୟ ଜଣାଯାଇଥାନ୍ତି। ଏମାନଙ୍କର ପ୍ରବଳ ଭାଗ୍ୟ କାରଣରୁ ସମସ୍ତ ଲୋକଙ୍କର ଲାଭ ହିଁ ଲାଭ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଥ ଏହା ନୁହଁ କି ଯେଉଁ ରାଶିର ଝିଅମାନଙ୍କ ବିଷୟରେ ଆମେ କହିନାହୁଁ ସେମାନେ କୌଣସି ବି କ୍ଷେତ୍ରରେ କମ୍ ନୁହନ୍ତି। ପ୍ରତ୍ୟେକ ରାଶିର ଚଳଣି ଅନୁଯାୟୀ କିଛି ସ୍ୱତନ୍ତ୍ର ଏବଂ ଦିବ୍ୟ ଗୁଣ ରହିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଶାସ୍ତ୍ର ଅନୁସାରେ ଏପରି 3ଟି ରାଶିର ଝିଅମାନଙ୍କ ବିଷୟରେ, ଯେଉଁମାନେ ନିଜ ଘର ସହିତ ଶାଶୁଘରର ମଧ୍ୟ ଭାଗ୍ୟ ବଦଳେଇ ଦେଇଥାନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।